ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୁହାର ସବକୁ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ, ଖୁସିରେ ଥିବେ। ମୁଇଁ ବି ଭଲ୍ ଅଛେଁ। ମୋର୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ ବହୁତ ସାରା welcome. ମୁଇଁ ଫିର୍ ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକିରି। ଡେ ଇଭିନିଂ ତ ଏଇଟା ଯାହା ବି କାରଣ ୱିକଲି ମାର୍କେଟିଂ ହେସି ସଣ୍ଡେ ଦିନ, ପନିପରିବା, ରାସନ ସାମାନ, ଏଇଟା ସେଟା। ତ ସବୁ ସାମାନ ଅନା ହେଇଥିଲା, ତ ଏଇଟା ରଖି ଦଉଛେଁ। ଆଉ ଇ ସବୁ କାମ ଇଭିନିଂରେ ହିଁ ଠିକ୍ ହେସି। ସକାଳ ଟାଇମ୍ରେ ଟିକେ ଟାଇମ୍ ନି ମିଲେ। ରନ୍ଧାବଢ଼ା କାମ, ସଫା ସୁତୁରା ଏଥିରେ ପଲେଇ ଆଏସି। ଆଉ ଆମେ କହେସୁଁ ସଣ୍ଡେ ଛୁଟି ଏ, ତ ଛୁଟି ହେଲେ କାଣା ହେଇ ଉଲ୍ଟିଆ, ହଁ ଆଜି ସଣ୍ଡେ ବୋଲି ଧୀରେ, ହଁ ଅଛେ ତ ଟାଇମ୍, ଛୁଟି ଏ, ସବୁ କାମ ହେବା ନ ହେବା, ହେନ୍ତା କହି କହି ସବୁ କାମ ସ୍ଲୋରେ ହିଁ ଚାଲୁଥିସି। ଆଉ କେନ୍ତା ସଣ୍ଡେଟା ଆସିକିରି ସରି ବି ଯାଏସି, ଜନା ନି ପଡ଼େ। ଆଉ ବାକି ଦିନ ପଛେ ହଁ, ଯେନ୍ତା ହେଲେ ବି ମର୍ଣ୍ଣିଂ ଟାଇମ୍ ତ ହେନ୍ତି ବହୁତ ଭିଡ଼ ଥିସି। ତ ବାକି ଟାଇମ୍ କାଣା ନା, ହଁ ଇଟା ଜଲ୍ଦି କରବାର୍ ଅଛି, ଜଲ୍ଦି ଖାନା ବନାବାର୍ ଅଛି, ଏନ୍ତା କରିକି ଠିକ୍ ଚାଲିଥିସି। ଆଉ ବାକି ସଣ୍ଡେ ଦିନ ବି ହେଇ କାମ ହେସି, ବାକି ସେଟା ସ୍ଲୋ ସ୍ଲୋ ହଉଥିବା। ଆଉ ନୂଆ ତ କିଛି ନାଇଁ, ଖାଲି ହଁ ଆଜି ସଣ୍ଡେ ଟିକେ ଛୁଟି ଏ, ତ ଟିକେ ଲେଟ୍ରେ ଉଠମା, ଲେଟ୍ରେ ଟିକେ ବ୍ରେକଫାଷ୍ଟ, ଲେଟ୍ରେ ଟିକେ ଲଞ୍ଚ, ହେନ୍ତା ହି ଏ। ବାକି ଆମର୍ ଡେଲି ରୁଟିନ୍ଟା ଯେନ୍ ଆମର୍ ହାଉସ୍ ୱାଇଫ୍ ମାନଙ୍କର ଯେନ୍ ଡେଲି ରୁଟିନ୍, ସେଟା ଆଉ ଚେଞ୍ଜ ହେବାର୍ ନିନ, ନା ସଣ୍ଡେ ନା ମଣ୍ଡେ ନା କିଛି ଦିନ, ପୁରା ହେଇ ସବୁଦିନ ସେଇ ରୁଟିନ୍ ଏ। ତ ଏଇଟା ଦେଖୁଥିବେ ଶୁଖା ମିର୍ଚା, ଏଇଟା ମୁଇଁ ଫାଷ୍ଟ ମାନେ ୱିକଲି ଦିନେ ହିଁ ମାର୍କେଟିଂ ହେସି, ତ ବହୁତ ସାରା ଏନ୍ତା ଅନା ହେସି, ତ ଜଲ୍ଦି ସରେ ବି ନି ଶୁଖା ମିର୍ଚା। ତ ମୁଇଁ ଆଗେ କାଣା କରୁଥିଲି, ସେଟା ମୁଇଁ ପଲିଥିନ୍ରେ ରଖି ଦଉଥିଲି ବୋଇଲେ ବହୁତ ଜଲ୍ଦି ଖରାପ ହେଇଯାଉଥିଲା। ସେ ଭିତରେ ଏନ୍ତା ବ୍ଲାକ୍ ବ୍ଲାକ୍ ଟାଇପ୍ର ଜାଣିପାରୁଥିବେ, ବହୁତ ଖରାପ ହେଇଯାଉଥିଲା। ତ ଏବେ ମୁଇଁ ଏନ୍ତା ଡବାରେ ଭରିକି ରଖିଦଉଛେଁ, ତ ବହୁତ ଯେତେ ଦିନ ରଖିଲେ ବି ପୁରା ଠିକ୍ସେ ରହୁଛେ, ଖରାପ ନି ହେବାର୍। ଆଉ ଯେତ୍କି ବି ମୋର୍ ସବସ୍କ୍ରାଇବର୍ ଅଛନ୍, ବହୁତ ତ କମ୍ ଅଛନ୍, ସେଥିର୍ଲାଗି ମାନେ ବ୍ଲଗ୍ ଭଲ୍ ଭଲ୍ଟା ଦେବାର୍ ଲାଗି ଚେଷ୍ଟା କରବି। ଆଉ ଯଦି ବ୍ଲଗ୍ ଭଲ୍ ଲାଗୁଛେ ନା ହେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍ ଯେନ୍ ନୂଆ ଦେଖୁଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ତ ମୁଇଁ ବହୁତ ଆଗରୁ ହିଁ ବ୍ଲଗ୍ ବନାବାର ଷ୍ଟାର୍ଟ କରିଥିଲି, ବାକି ମଝିରେ ମୁଇଁ ପୁରା କେତେ ମାସ ପୁରା ଗ୍ୟାପ୍ ରଖିଦେଲି, ବିଲକୁଲ ବି ବ୍ଲଗ୍ ନେଇ ଦଉଥାଇ। ମୋର୍ କିଛି ହେଲ୍ଥ ଇସ୍ୟୁ ଥିଲା, ମୁଇଁ ପରେ କେତେବେଲେ କହିବି। ତ ମୋ ହେଲ୍ଥ ଇସ୍ୟୁ ଲାଗି ମୁଇଁ ବ୍ଲଗ୍ ଆଉ ବିଲକୁଲ ବି ମଝିରେ ଦେଇନି, ବହୁତ ମାସ ହିଁ ନି ଦେଇ। ତ ସେଥିର୍ଲାଗି ଟିକେ ବ୍ରେକ୍ ରହିଗଲା ଆଉ ଲେଟ୍ ହେଇଗଲା। ବାକି ଏବେ ତ ଦଉଛେଁ ଗୋଟେ ଗୋଟେ ରେଗୁଲାର, ଆଉ ପୁରା ଦେବାର୍ ଲାଗି ଚେଷ୍ଟା କରିବି, ଆଉ ଭଲ୍ ଭଲ୍ ବ୍ଲଗ୍ ଦେବାର୍ ଲାଗି ଚେଷ୍ଟା କରିବି, ଯେନ୍ଟା ଆପଣମାନଙ୍କୁ ବହୁତ ପସନ୍ଦ ଲାଗ୍ବା ଆଉ ୟୁଜଫୁଲ୍ ବି ହେବା। ତ ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଜ୍ଞା ଯାଇଥିଲେ ଭବାନୀପାଟଣା, ତ ସେନୁ ଏଇଟା ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଥିଲେ। ତ ଏଇଟା ସଟରଡେ ଦିନ ଆଣିଥିଲେ। ତ ଆମେ ସଟରଡେ ମୁଇଁ ନନଭେଜ୍ ନି ଖାଏଁ, ସୋମବାର, ଗୁରୁବାର ଆଉ ଶନିବାର ଦିନ ନି ଖାଏଁ। ତ ଏଇଟା ଜଷ୍ଟ ତେଲରେ ହାଲକା ଭାଜି କରି ମୁଇଁ ଫ୍ରିଜ୍ରେ ରଖିଦେଇଥିଲି, ନହେଲେ ଖରାପ ହେଇଯାଇଥିତା। ତ ଏଇଟା ସଣ୍ଡେ ଦିନ ମୁଇଁ ବନେଇଥିଲି ଚିଲି ବାଗିର୍ ଏନ୍ତା ଚିଲି ପ୍ରନ୍ ବନେଇଥିଲି। ଗୋଟେ ଗିନାରେ ମୁଇଁ ନେଇଯାଇଛେଁ କର୍ଣ୍ଣଫ୍ଲାୱାର ଆଉ ଗୋଟେ ଗିନାରେ ନେଇଛେଁ ମଇଦା। ତ ଏତ୍କି ବହରେଇ ଦେଇଛେଁ, ଯେତ୍କି ଦରକାର ମୁଇଁ ସେତ୍କି ନେବି। ଆଉ ଏଇଟା ଆଉ ଗୋଟେ ଜାଗା ଗୋଟେ ପ୍ଲେଟ୍ରେ ସବୁ କିଛି ମୁଇଁ ରେଡ଼ି କରିଦେଇଛେଁ। ଆଉ ଡିନର୍ରେ ଚିଲି ପ୍ରନ୍ ଆଉ ଅଣ୍ଡା ଭୁର୍ଜି ବନେଇଥିଲି, ଅଣ୍ଡା ଭୁର୍ଜି କରି। ତ ଏଥିର୍ଲାଗି ସବୁ ଏଇଟା ଅଦା ଲେସୁନ୍ ଛୋଟ ଛୋଟ, କଞ୍ଚା ମିର୍ଚା ସବୁ ଛୋଟ ଛୋଟ କାଟିକରି ନେଇଯାଇଛେଁ। ଆଉ ଏଟା ଚିଲି ପ୍ରନ୍ ଲାଗି ଦେଖୁଥିବେ କେନ୍ତା ପିଆଜ ବଡ଼ ବଡ଼ ପିସ୍, ବଡ଼ ବଡ଼ ପିସ୍ କରି କାଟି ନେଇଛେଁ। ଧନିଆ ପତର, କ୍ୟାପ୍ସିକମ୍ ବି ବଡ଼ ବଡ଼ ପିସ୍ କରି କାଟି ନେଇଯାଇଛେଁ। ତାର୍ ସାଙ୍ଗେ ଟମାଟର, ଏଇଟା ଅଣ୍ଡା ଭୁର୍ଜିରେ ପକାବାର୍ ଲାଗି ଛୋଟ ଛୋଟ କରି ପିଆଜ। ଏଇଟା ବି ଅଣ୍ଡା ଭୁର୍ଜି ଲାଗି ଆଉ କ୍ୟାପ୍ସିକମ୍ ଟିକେ ଛୋଟ ଛୋଟ କରି। ତ ଦୁହିଥିର୍ ଲାଗି ସବୁ କିଛି ରେଡ଼ି କରିଦେଇଛେଁ। ଚିଲି ପ୍ରନ୍ ଲାଗି କ୍ୟାପ୍ସିକମ୍ ଆଉ ପିଆଜକେ ଟିକେ ବଡ଼ ବଡ଼ କରି କାଟିଛେଁ, ଆଉ ଅଣ୍ଡା ଭୁର୍ଜି କରି ଲାଗି ପିଆଜ କ୍ୟାପ୍ସିକମ୍କେ ଛୋଟ ଛୋଟ କରି କାଟିଛେଁ। କନଫ୍ୟୁଜ୍ ନି ହେବେ, ମାନେ ନି ହେବାର୍ ନିନ ବୋଲି ସେନ୍ତା ମୁଇଁ କହିଦେଲି। ତ ଯଦି ଆମେ ଚିଙ୍ଗୁଡ଼ିକେ ଆନୁଛୁଁ ଆଉ ସାଙ୍ଗେ ସାଙ୍ଗେ ବନଉଛୁ, ତ କିଛି ଧୁଇ କରି, ଜଷ୍ଟ ଧୋଇକରି ସଫା କରିକିରି ସାଙ୍ଗେ ସାଙ୍ଗେ ବନାବାର ଅଛି। ଯେହେତୁ ଏଇଟା ମୁଇଁ ଦିନେ ରଖିଥିଲି, ତ ସେଥିର୍ଲାଗି ମୁଇଁ ତେଲ ହଳଦୀରେ ଟିକେ ଫ୍ରାଏ କରିକି ଫ୍ରାଏ କରିଦେଇଥିଲି। ତ ତାପରେ ଏଇଟା ସେ ଚିଙ୍ଗୁଡ଼ି ନେଲି, ସେଥିରେ କର୍ଣ୍ଣଫ୍ଲାୱାର ଦେଲି ଆଉ ମଇଦା ଦେଲି। ତ କର୍ଣ୍ଣଫ୍ଲାୱାର ଅଧିକା ନେବାର ଅଛି, ତାର୍ ଯେତ୍କି କର୍ଣ୍ଣଫ୍ଲାୱାର ନେବେ ତାର୍ନୁ କମ୍ ମାତ୍ରାରେ ମଇଦାଟା ନେବେ। ଖାଲି କର୍ଣ୍ଣଫ୍ଲାୱାର ନେଲେ ବି ନି ହୁଏ, ଟାଇପ୍ର ହେଇଯାଏସି, ଟେଷ୍ଟ ନି ଆସେ। ତ ଟିକେ ମଇଦା ବି ଆମକୁ ସେଠି ମିଶାବାର୍କେ ପଡ଼୍ସି। ତାର୍ପରେ ସେଥିରେ ମୁଇଁ ହଳଦୀ, ଚିଲି ପାଉଡ଼ର, ଜିରା, ଧନିଆ ପାଉଡ଼ର ଦେଇକରି ଭଲସେ ମିକ୍ସ କରିଦେବି, ଯେନ୍ତାକି ଚିଙ୍ଗୁଡ଼ିଟା ସେ ପାଉଡ଼ରରେ ଭଲସେ ପୁରା ମିକ୍ସ ହେଇଯିବା, ମାନେ ଚିଙ୍ଗୁଡ଼ିରେ ପାଉଡ଼ରଟା ଲାଗିଥିବା। କାଣା ଭେଜ୍ ମଞ୍ଚୁରିଆନ୍ ବନାଲେ ସବୁ ପରିବାରେ ଆମେ ବନାସୁଁ, ତ ସବୁ ପରିବାରୁ ପାଣି ବାହାରସି, ତ ଆମକୁ ସେଥିରେ ପାଣି ଦେବାର୍ କେ ନି ପଡ଼େ। ଏଇଟା କାଣା ମୁଇଁ ହେନ୍ତି ଫ୍ରାଏ କରିକି ରଖିଦେଇଥିଲି ଚିଙ୍ଗୁଡ଼ିଟା, ତ ପୁରା ଶୁଖା ହେଇଥିଲା, ତ ଜଷ୍ଟ ଟିକେ ସେଥିରେ ମୁଇଁ ପାଣି ଦେଇକିରି ଭଲସେ ମିକ୍ସ କରିଦେଲି ଆଉ ଅତକା ଟିକେ ମଇଦା ପାଉଡ଼ର ବି ଦେଲି। ତ ସେଟା ଆପଣ ଯେତେ ଚିଙ୍ଗୁଡ଼ି ଆଣିଥିବେ, ସେଟାକେ ଦେଖି କରି ହିଁ ସେତ୍କି ପାଉଡ଼ର। ଆଉ ଇଟା ରିଫାଇନ୍ ତେଲ୍ ନିଆ ହେଇଛେ। ତେଲ୍ ଗରମ ହେଇଗଲା ପରେ ଆମେ ଭଲସେ ପହେଲା ତାକେ ଛାନିଦେମା, ଫ୍ରାଏ କରିଦେମା, ଛାନିଦେମା ଯେନ୍ଟା ଆମେ କହୁଁ। ଯେନ୍ତା ଭଲସେ ଛାନି ହେଇଗଲା ଚିଙ୍ଗୁଡ଼ିଟା, ମୁଇଁ ସେଟାକେ ଅଲଗେଇ ଦେଲି। ଆଉ ତାରପରେ ଏବେ ଆମେ ତାର୍ ମସଲାଟା ରେଡ଼ି କର୍ମା। ତ ମୁଇଁ ସେହି ତେଲରେ ହିଁ ଅଦା ଆଉ ଲେସୁନ୍ ଇଟା ଛୋଟ ଛୋଟ କରି ଯେନ୍ କାଟିଥିଲି, ସେଟା ଦେଇ ଦଉଛେଁ। ତ ଯଦି ଚାହେଁବେ ତ ଅଲଗା ତେଲ ବି ନେଇପାରବେ, ମୁଇଁ ସେଇଥିରେ ହିଁ ବନେଇଦେଲି। ତାପରେ ମିର୍ଚା ବି ଦେଇଦେଲି, କଞ୍ଚା ମିର୍ଚା। ଆଉ ସେଥିରେ ଯେନ୍ ବଡ଼ ବଡ଼ ପିସ୍ ଆମେ କାଟିଥିଲା ପିଆଜ, ସେ ପିଆଜ ବି ମୁଇଁ ସେଥିରେ ଦେଇଦେଲି। ଆଉ ତାରପରେ ଦେଇଦେଲି କ୍ୟାପ୍ସିକମ୍। ଯେବେ ବି ଆମେ ଚିଙ୍ଗୁଡ଼ି ଆନସୁଁ, ତ ପ୍ରାୟ ମୁଇଁ ତାକେ ଚିଙ୍ଗୁଡ଼ି ମସଲା, ସୋରିଷ ବେସର ଦେଇକି ହେନ୍ତା ବନାସି। ତ ଏଥର ଭାବଲି କି ଥରେ ମାନେ ଚିଲି ପ୍ରନ୍ ବନେଇ ଦଉଁ। ଆଉ ଇନେ ନି ମିଲେ, ଆମେ ଯେନେ ରହୁଛୁ ସେନେ ବିଲକୁଲ ବି ଚିଙ୍ଗୁଡ଼ି ନି ମିଲେ। ତ ଯେବେ ଭବାନୀପାଟଣା ଗଲେ ଆମେ ସେନେ ହିଁ ନେଇକି ଆନସୁଁ। ତ କେବେ ବାଇଚାନ୍ସ, ବହୁତ ରେୟାରଲି କେବେ ଗଲେ ଥରେ ନେଇକି ଆନସୁଁ, ତ ମୁଇଁ ବନାସି। ତାପରେ ସେ ପିଆଜ ଆଉ କ୍ୟାପ୍ସିକମ୍ ତେଲରେ ଭାଜି ହେଇଗଲା ପରେ ସେଥିରେ ମୁଇଁ ଅଦା ଲେସୁନ୍ ପେଷ୍ଟ ଟିକେ ଦେଇଦେଲି। ଆଉ ତାରପରେ ହଳଦୀ, ଚିଲି ପାଉଡ଼ର, ଜିରା ଧନିଆ ପାଉଡ଼ର ସବୁ ଟିକେ ଟିକେ ଦେଇଦେଲି। ତ ଆପଣ ଯଦି ବେଶୀ ମସଲା ବି ତ ଭଲ୍ ନୁହେଁ, ପସନ୍ଦ ନି କରନ୍ ମସଲା, ତ କମ୍ କମ୍ ମାତ୍ରାରେ ନେବେ। ହେନ୍ତା ନୁହେଁ କି ପୁରା ବହୁତ ଦେବାର ଅଛେ। ତ ନିଜେ ଦେଖିକରି ଯଦି ଶୁଖା ଟାଇପ୍ର ବନାବାର ଅଛେ କି ଟିକେ ମୋଟା ପେଷ୍ଟ କରବାର ଅଛେ। ଏଇଟା କର୍ଣ୍ଣଫ୍ଲାୱାର ଆଉ ପାଣି ମିଶେଇକରି ଗୋଟେ ପେଷ୍ଟ ରେଡ଼ି କରିଦେଲି, ଯେନ୍ଟାକି ପୁରା ପତଲା ହେଇଥିବା ପେଷ୍ଟଟା। ଆଉ ତାରପରେ ସେଥିରେ ଟିକେ ଭିନେଗାର ମୁଁ ଦେଇଦେଲି। ଭିନେଗାର ଦେଲି ଫାର୍ଷ୍ଟ, ସେକେଣ୍ଡରେ ଆମେ ଦେମା ସୋୟା ସସ୍। ଆଉ ସୋୟା ସସ୍ ଇଟା 2 ଚାମଚ ଟାଇପ୍ର କେପ୍ରେ ମୁଇଁ ନେଇଗଲି ସେଥିରେ। ଆଉ ତାରପରେ ଟମାଟୋ କେଚପ୍ଟା, ମାନେ ଟମାଟୋ ସସ୍ଟା ଟିକେ ବେଶୀ ମାତ୍ରାରେ ଦେମା। ଆଉ ତାରପରେ ଚିଲି ସସ୍, ସେଟା ନିଜର ହିସାବେ ନେବେ। ଯଦି ସ୍ପାଇସି ତୀଖା ପସନ୍ଦ ନି କରୁଛନ୍ ତ କମ୍ ହିଁ ନେବେ। ଆଉ ତାପରେ ସବୁକେ ଦେଇକିରି ଭଲସେ ଏଇଟା ମିକ୍ସ କରିକିରି ପେଷ୍ଟ ରେଡ଼ି କରିଦେମା। ଆଉ ଦେଖୁଥିବେ କେନ୍ତା ପୁରା ପେଷ୍ଟଟା ହେଇଯାଇଛି ଯେ। ଦେଖୁଥିବେ, ପିଆଜ କ୍ୟାପ୍ସିକମ୍ଟା ଜଷ୍ଟ ହାଲକା ହିଁ ହେନ୍ତା ମାନେ ତେଲରେ ଜଷ୍ଟ ନାମକୁ ମାତ୍ର ହେନ୍ତା ଭାଜବାର ଅଛି। ଆମେ ଯେନ୍ତା ସବଜି ବନାସୁଁ, ପୁରା ପିଆଜକେ କଲର୍ ଆସ୍ବା ତକ୍ ଫ୍ରାଏ କରସୁଁ, ହେନ୍ତା ପିଆଜ କ୍ୟାପ୍ସିକମ୍ ଫ୍ରାଏ କରବାର୍ ନିନ। ଜଷ୍ଟ ହାଲକା ହିଁ ତାକେ ତେଲରେ ଜଷ୍ଟ ମାନେ ଦେଖାଯାଉଥିବା ଟାଇପ୍ର ଫ୍ରାଏ କରବାର ଅଛି। ତାରପରେ ସେଥିରେ ଆମେ ଯେନ୍ ପେଷ୍ଟ ରେଡ଼ି କରିଥିଲି କର୍ଣ୍ଣଫ୍ଲାୱାର ସସ୍ର, ସେ ପେଷ୍ଟ ସେଥିରେ ଦେଇଦେଲି। ଆଉ ସେଥିରେ ଆମେ ଦେଇଦେମା ଚିଙ୍ଗୁଡ଼ିକେ, ଯେନ୍ ଫ୍ରାଏ କରିଛୁ ଚିଙ୍ଗୁଡ଼ି। ଆଉ ତାପରେ ରେଡ଼ି ହେଇଯିବା ଆମର୍ ଚିଲି ପ୍ରନ୍। ଆମେ ରୁଟିରେ ଖାଇମୁ, ତ ଟିକେ ମୁଇଁ ତାର୍ ମୋଟା ପେଷ୍ଟ କରିଛେଁ। ଯଦି ଆପଣ ଷ୍ଟାର୍ଟରରେ ଏନ୍ତା ନେବେ ତ ପୁରା ଶୁଖା ହିଁ ରଖିପାରିବେ। ଆଉ ଘରକେ ଯଦି କିଏ ଗେଷ୍ଟ ଆସୁଛନ୍ ହେଲେ ତ ବହୁତ ବଢ଼ିଆ ଏ। ସେମାନଙ୍କର ଲାଗି ବି ଆରାମସେ ଗୋଟେ ବଢ଼ିଆ ରେସିପିଟେ ଆମେ ବନେଇକରି ତାଙ୍କୁ ସର୍ଭ କରିପାରମା। ଆଉ ମାନେ ଡିନର୍ରେ ହଉ କି ଲଞ୍ଚରେ ଦେମା ତ ଗେଷ୍ଟମାନଙ୍କୁ, ତ ଦେଖିବେ ବହୁତ ଖୁସି ହେଇଯିବେ ସେମାନେ। ମୁଇଁ ବନେଇଥିଲି ଅଣ୍ଡା ଭୁର୍ଜି କରି। ତ ଏଇଟା ପହଲା ଅଣ୍ଡାକେ ମୁଇଁ ତେଲରେ ଫ୍ରାଏ କରିଦଉଛେଁ, ଫ୍ରାଏ କରିକି ରଖିଦେବି। ଆଉ ଖାଲି ମୁଇଁ ତେଲରେ ଅଣ୍ଡା ହାଲକା ହିଁ ଏନ୍ତା ଫ୍ରାଏ କରୁଛେଁ। ଯଦି ଚାହେଁବେ ତ ସେଥିରେ ନୁନ୍ ଆଉ ଚିଲି, ହଳଦୀ ପାଉଡ଼ର ସବୁ ଦେଇକିରି ବି ଫ୍ରାଏ କରିପାରିବେ। ମୁଇଁ ସାଦା ହିଁ ଫ୍ରାଏ କରୁଛେଁ।
ତାରପରେ ଗୋଟେ କଢ଼େଇରେ ତେଲ ନେଇଗଲି, ରିଫାଇନ୍ ଅଏଲ୍। ତେଲ ଗରମ ହେଲା ପରେ ଆମେ ସେଥିରେ ଦେଇଦେମା ଜିରା ଆଉ ତାପରେ ଲେସୁନ୍ ଛୋଟ ଛୋଟ କରି କାଟିଥିମା କି ଛେଚି କରି ବି କୁଟିକରି ଯେନ୍ତା ଆମେ ରେଡ଼ି କରିଥିଲେ ବି ଦେଇଦେବେ। ତାରପରେ ସେଥିରେ ପିଆଜକେ ଛୋଟ ଛୋଟ କରି କାଟି ଦେଇଥିଲି ଆଉ ସେଟାକେ ଦେଇକରି ଆମେ ପୁରା ଫ୍ରାଏ କରିଦେମା। ଆଉ ସେଟା ପିଆଜଟା ଫ୍ରାଏ ହେଇସାରିଲା ପରେ ସେଥିରେ ମୁଇଁ ଅଦା ଲେସୁନ୍ ପେଷ୍ଟ ଦେଇଦେଲି। ତାରପରେ ଦେଇଦେଲି ସେଥିରେ ହଳଦୀ, ଚିଲି ପାଉଡ଼ର ଆଉ ଜିରା ଧନିଆ, ଯେନ୍ଟା ଆମେ ବେସିକ୍ ପାଉଡ଼ର ସବୁ ସବଜିରେ ୟୁଜ୍ କରସୁଁ। ତ ଇଟା ମାନେ ଯେହେତୁ ଅଣ୍ଡା ଭୁର୍ଜି କରି ବନଉଛୁ କରି ଟାଇପ୍ର, ତ ଟିକେ ବେଶୀ ମସଲା ହିଁ ଦିଆହେଇଛି। ଲେକିନ୍ ଯଦି ହାଲକା ମସଲା ହିଁ ନଉଛନ୍ ଆପଣମାନେ, ତ କମ୍ ମସଲାରେ ବି ବନେଇ ପାରବେ। ଦେଖୁଥିବେ, ମସଲାଟା ଭଲସେ ହେଇଗଲା ପରେ ମୁଇଁ ସେଥିରେ ଟମାଟର ଦେଇଦେଲି ଆଉ କ୍ୟାପ୍ସିକମ୍, ଆଉ ସେଟାକେ ସିଝବା ତକ୍ ଛାଡ଼ିଦେଲି। ଆଉ ସବୁ ଯେତେବେଲେ ଭଲସେ ମସଲା ଟମାଟର ମିକ୍ସ ହେଇକିରି ରେଡ଼ି ହେଇଗଲା, ସେଥିରେ ଯେନ୍ ଅଣ୍ଡା ଆମେ ଫ୍ରାଏ କରିକି ରଖିଥିଲା ତେଲରେ, ସେ ଅଣ୍ଡାକେ ସେଥିରେ ମୁଇଁ ଦେଇଦେଲି। ଆଉ ଏବେ ଆମେ ମସଲା ଅଣ୍ଡା ସବୁ ଭଲସେ ମିକ୍ସ କରିଦେମା। ରେ ନୁନ୍ ଆଉ ମିଟ୍ ମସଲା ଦେଇକିରି ଭଲସେ ମିକ୍ସ କରି କରି ଟିକେ ହେବାର୍ ତକ୍ ଛାଡ଼ିଦେମା ଆମେ। ଆଉ ଆମର ଅଣ୍ଡା ଭୁର୍ଜି କରି ରେଡ଼ି ହେଇଯିବା। ଡିନରରେ ରୁଟି ସାଙ୍ଗେ ଅଣ୍ଡା ଭୁର୍ଜି କରି ହେଇଯାଇଛି ବେଲେ ତ ଆଉ କିଛି ଦରକାର ନି ପଡ଼େ। ପିଆଜ ଶାଗ ଦିଶିଟା ଅନା ଆଣିଥିଲେ, ତ ଏଇଟା ପୁରା ପତଲା ହେଇକିରି କଅଁଲି କଅଁଲିଟା ଛୋଟ ଛୋଟଟା ଥିଲା, ଦେଖବାର୍ ଲାଗି ବହୁତ କ୍ୟୁଟ୍ ଲାଗୁଥାଏ। ସେଟା ପୁରା ଏକଦମ ଛୋଟ ଛୋଟ କରି କାଟି ଦେଇଥିଲି ଚିଲି ପ୍ରନ୍ରେ ଦେବାର୍ ଲାଗି। ଆଉ ଆମର ଡିନର ଅଣ୍ଡା ଭୁର୍ଜି କରି, ଚିଲି ପ୍ରନ୍ ସବୁ ରେଡ଼ି ହେଇଯାଇଥିଲା। ଦେଖବାର୍ କେତେ ବଢ଼ିଆ ଲାଗୁଛେ ଆଉ ଟେଷ୍ଟି ବି ଲାଗୁଥିଲା। ଆଉ ଚିଲି ପ୍ରନ୍ ତ ବହୁତ ହି ଟେଷ୍ଟ ଲାଗୁଥିଲା, ଆଜ୍ଞା ବହୁତ ପସନ୍ଦ କଲେ। ତ କେବେ କେବେ ଚିଙ୍ଗୁଡ଼ି ଆଣିଲେ ଏନ୍ତା ବନେଇ ଦେଖିବେ, ଖାସ୍ କରି ଯଦି ଗେଷ୍ଟ ଆସୁଛନ୍ ବୋଲେ ତାଙ୍କର ଲାଗି ସ୍ପେଶାଲି ବନେଇକି ଦେବେ, ବହୁତ ପସନ୍ଦ ଲାଗ୍ବା ତାଙ୍କୁ। ଆଶା କରୁଛେଁ ରେସିପି ଭଲ ଲାଗିଥିବା ଆପଣମାନଙ୍କୁ, ବ୍ଲଗ୍ ବି ଭଲ ଲାଗିଥିବା। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍ ନା, ପ୍ଲିଜ୍ ସେମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ମୁଇଁ ଆଗକେ ନୂଆ ନୂଆ ଭଲ୍ ଭଲ୍ ବ୍ଲଗ୍ ଦେବାର୍ ଲାଗି ଚେଷ୍ଟା କରିବି। ତାର୍ ସାଙ୍ଗେ ବ୍ଲଗ୍ ବି ଏଣ୍ଡ କରିଦେମା। ଫିର୍ ଗୋଟେ ନୂଆ ବ୍ଲଗ୍ ନେଇକିରି ଆସିଲେ ଭେଟ ପଡ଼ମା।